ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବାସଭବନରେ ଝୁଲୁଛି ପୁରୁଷ ବନ୍ଧୁଙ୍କ ଡେଡ୍ ବଡି। ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା। କାହିଁକି ଯାଇଥିଲେ କନ୍ଧମାଳ? ବିବାହିତ ପୁରୁଷଙ୍କ ସହ ବିବାହିତା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଥିଲା କି ସମ୍ପର୍କ? ମୃତକଙ୍କ ଆକ୍ରମଣରେ ମହିଳା ବି ଗୁରୁତର, ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ ବାସଭବନରେ ଝୁଲୁଛି ପୁରୁଷ ବନ୍ଧୁଙ୍କ ଝୁଲନ୍ତା ମୃତଦେହ। ଆଉ ସେହି ବାସଭବନରେ ରହୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା କୁଡୁତୁଲି ଗାଁରେ। ମୃତ ପୁରୁଷ ବନ୍ଧୁ ଜଣଙ୍କ ହେଉଛନ୍ତି ଜଗନ୍ନାଥ ବେହେରା। ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ଖଇରପୁର ଗାଁରେ। କ.ନୂଆଗାଁ ଥାନା ପୋଲିସ 4/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କେଉଁ ପରିସ୍ଥିତିରେ ପୁରୁଷ ବନ୍ଧୁ ଜଣଙ୍କର ମୃତ୍ୟୁ ଘଟିଲା, ମହିଳା ସ୍ୱାସ୍ଥ୍ୟକର୍ମୀ ଗୁରୁତର ହେଲେ, ତାହାର କାରଣ ଖୋଜିବା ଲାଗି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ବାଲିପାଟଣାର ଜଗନ୍ନାଥ ବେହେରା ଜଣେ ବିବାହିତ ହୋଇଥିବା ବେଳେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ଜଣକ ମଧ୍ୟ ବିବାହିତା ଅଟନ୍ତି। ଶୁଣିବାକୁ ମିଳୁଛି ଉଭୟଙ୍କ ମଧ୍ୟରେ କୁଆଡ଼େ ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଆଉ ଘରେ ଯୋଡ଼ା ଯାଉଛି କହି କନ୍ଧମାଳ ଚାଲି ଆସିଥିଲେ। ଆଗରୁ ମଧ୍ୟ ଅନେକ ଥର ଜଗନ୍ନାଥ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟକୁ ଆସିଥାନ୍ତି, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ସେ କହିଥିଲେ ମୁଁ ଯୋଡ଼ା ଯାଉଛି, ପଇସା ନେଇକି ଆସିବି କହିକି ତ ଆସିଛନ୍ତି। ନା, ମୋତେ ତ ଲାଗୁନି ସେମିତି କିଛି, ଆଉ ଜାଣିପାରୁନି ମୁଁ କିଛି। ଆଉ ତାପରେ ପାଖାପାଖି ବି ତ ସବୁ ଲାଗିକି ଅଛି, ଆଉ ଜଣାପଡ଼ୁନି।
ଆଚ୍ଛା।
ମୋତେ ଲାଗୁଛି କି କିଛି ବାଡ଼ିଆ ବାଡ଼ି କିଛି କ'ଣ କରିକି ମାରି ଦେଇଥିବେ।
ଆଚ୍ଛା, ଉଭୟଙ୍କ ଭିତରେ କିଛି ସମ୍ପର୍କ ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ସେ କଥା ମୁଁ ସେ କଥା କହିପାରିବିନି, କିନ୍ତୁ ସେମିତି ଭାଇ ସେମିତି ନୁହଁ, ସେମିତି ହେଇନଥିବ।
ହଁ।
ଆଉ ସେ କ'ଣ ହେଇଛି ମୁଁ ବି କହିବି ସଠିକ୍ କହିବି।
ଆପଣ କ'ଣ ଅନୁମାନ କରୁଛନ୍ତି, ଭାଇ ସତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି?
ନା ନା, ଭାଇ ଆତ୍ମହତ୍ୟା କରିନାହାନ୍ତି, ଆଉ ତାଙ୍କୁ କିଏ ମାରିକି ସାଇଡ଼୍ ଟାଙ୍ଗି ଦେଇଥିବେ ମୋତେ ଲାଗୁଛି।
ସେ ମହିଳାଙ୍କ ସହିତ କିଛି ପଇସା ପତ୍ର କାରବାର ହେଇଥିଲା କି ପୂର୍ବରୁ?
ନା, ମୁଁ ସେ କଥା ମୁଁ କହିପାରିବିନି, ଜାଣିନି। ମୁଁ ତାଙ୍କୁ ବି ଆଗରୁ ବି କେହି ଦେଖିନି କେଉଁଠି।
କ'ଣ ଆମେ ତ ଦୂରିଆ ଲୋକ, ଜାଣିପାରୁନୁ କିଛି ଆଉ।
ଆଚ୍ଛା, ସେ କିଛି ସେମାନଙ୍କ ଭିତରେ କିଛି ସମ୍ପର୍କ ଥିଲା କି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ?
ସେ ବିଷୟରେ ମୁଁ କହିପାରିବିନି।
ସେ କ'ଣ କହିକି ଆସିଥିଲେ ଏଠିକି?
ଘରେ କିଛି କହିନାହାନ୍ତି କାହାକୁ, ତାଙ୍କର ଆପେ ଆପେ ଆସିଥିଲା, କେମିତି କ'ଣ ଆସିଛି।
ସବୁଥର ଭଳି ଜଗନ୍ନାଥ ବେହେରା ଗତ ରବିବାର ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଭୁବନେଶ୍ୱରରୁ କୁଡୁତୁଲିକୁ ଆସିଥିଲେ। ଉଭୟ ମିଶି ବାସଭବନରେ ଚା ଜଳଖିଆ ମଧ୍ୟ ଖାଇଥିଲେ। କିନ୍ତୁ ଏହି ସମୟରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ରରୂପ ନେବା ପରେ ପୁରୁଷ ବନ୍ଧୁ ଜଣକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କଇଁଚି ସାହାଯ୍ୟରେ ମୁଣ୍ଡ ଆଉ ମୁହଁକୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଆଉ ପ୍ରାଣ ବିକଳରେ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଘରୁ ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଏହି ସମୟରେ ପୁରୁଷ ବନ୍ଧୁ ଜଣକ ଘର ଭିତର ପଟୁ କବାଟ ବନ୍ଦ କରି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଓଢ଼ଣୀରେ ଝୁଲି ପଡ଼ିଥିଲେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କ.ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ଜଣକ ପୁରୁଷ ବନ୍ଧୁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଗୁରୁତର ଅବସ୍ଥାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହେଲା, କାହିଁକି ପୁରୁଷ ବନ୍ଧୁ ଜଣକ ଆତ୍ମହତ୍ୟା କଲେ, ଉଭୟଙ୍କ ମଧ୍ୟରେ କେଉଁ ପ୍ରକାରର ସମ୍ପର୍କ ରହିଥିଲା, ସେସବୁର ତଦନ୍ତର ଖିଅ ଖୋଜୁଛି କ.ନୂଆଗାଁ ଥାନା ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସରକାରୀ ବାସଭବନରେ ପହଞ୍ଚି ଖାନତଲାସୀ କରିବା ସହ ବିଭିନ୍ନ ପ୍ରକାର ଯାଞ୍ଚ କରୁଛନ୍ତି। ମେଡିକାଲରୁ ମହିଳା ଜଣକ ଫେରିବା ପରେ ଘଟଣାର ସତ୍ୟ ଉନ୍ମୋଚନ ହୋଇପାରେ, କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନି ପୋଲିସ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।